ଭଦ୍ରକ ଜିଲ୍ଲା ପରିଷଦ ବୈଠକରେ ହଙ୍ଗାମା। କଟନୀ ଛଟନୀକୁ ନେଇ ଜିଲ୍ଲା ପରିଷଦ ବୈଠକରେ ହଙ୍ଗାମା। ବୈଠକ ଆରମ୍ଭରୁ ଭଦ୍ରକ ଜିଲ୍ଲା ପରିଷଦ ସଭା ଗୃହକୁ ପଶି ଆସିଲେ ଚାଷୀ। ମଣ୍ଡିରେ କଟନୀ ଛଟନୀ ହେଉଥିବାରୁ ଧାନକୁ ଜିଲ୍ଲାପାଳ ଏବଂ ଅନ୍ୟ ବିଧାୟକଙ୍କ ସାମ୍ନାରେ ରଖିଲେ। କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ସମାନ ଭାବେ କଟନୀ ଛଟନୀ ଏବଂ ମିଲରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଚାନ୍ଦବାଲି ବିଧାୟକ, ଭଣ୍ଡାରୀପୋଖରୀ ବିଧାୟକ ମଧ୍ୟ ହୋହଲ୍ଲା କରିଥିଲେ। ତେବେ ଚାଷୀଙ୍କ କହିବା କଥା, ମିଲରମାନେ ଧାନ ନେଉନଥିବା ଯୋଗୁଁ ଚାଷୀ ଧାନ ଦେଇପାରୁନାହାନ୍ତି। ଚାଷୀଙ୍କ ଟୋକନ ଅବଧି ସରିବା ପାଇଁ ବସିଛି। ଏମିତି ସ୍ଥିତିରେ ସମସ୍ତେ କଟନୀ ଛଟନୀ ହେଉନଥିବା କହୁଥିବା ବେଳେ ବିନା କଟନୀ ଛଟନୀରେ ଧାନ ନିଆଯାଉନଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ବୈଠକ ଜାରି ରହିଥିବାରୁ ଘଟଣାକୁ ନେଇ ଜିଲ୍ଲାପାଳ କିମ୍ବା ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କରିବାକୁ ଆସିଥିଲୁ, ମଣ୍ଡିରେ ଧାନ କିଣା ଯାଉନାହିଁ। ଯଦି 8 କିଲୋ ଧାନ, 7.5 କିଲୋ, 8 କିଲୋ ଧାନ କହୁଛନ୍ତି ମିଲର କାଟିକି ନେବା ପାଇଁ। ତଥାପି ଲୋକ ନିରୁତ୍ସାହ ହେଇକି ମଣ୍ଡିରେ ଶହ ଶହ କୁଇଣ୍ଟାଲ ଧାନ ପକେଇଛନ୍ତି, କିନ୍ତୁ ମିଲର ଧାନ ଉଠାଉ ନାହିଁ। ଦିନକୁ ଗୋଟେ ଗାଡ଼ି ପଠେଇଲେ ଦିନକୁ 1500 ଲିଫ୍ଟିଂ ହେବା ଦରକାର, ନହେଲେ ଟୋକନ କଟିବ ଲୋକଙ୍କର। କିନ୍ତୁ ସେଟାକୁ କେହି ଧ୍ୟାନ ଦିଆଯାଉନାହିଁ। 8 କିଲୋ ଧାନ କଟିଂ କରିବା ପାଇଁ ମିଲର କହିଲା ସତ୍ତ୍ୱେ ତଥାପି ଉଠାଉନାହାନ୍ତି। 8 କିଲୋ ହେଲେ ଲୋକ ମରିଯିବେ। ଧାନ ମିଲ୍ କି ପଠେଇବା ପାଇଁ କହିଲେ କହୁଛନ୍ତି, ନେଲା ବେଳକୁ ଏଠି ଗୋଟେ ଓଜନ ଗୋଟେ 17% ଆଉ ସେଟା ଏଠି 19% ହେଉଛି। ତେଣୁକରି ଲୋକ କେହି ମିଲ୍ ମଣ୍ଡି ଭିତରେ କାନ୍ଦି ଗଲା, ମଣ୍ଡିରେ ଜାଗା ନାହିଁ କି ସୋସାଇଟି ସେକ୍ରେଟାରୀ ଆମର ଅନଲାଇନ୍ କରୁନାହିଁ, ସ୍କାନ୍ କରୁନାହିଁ। ଏଇଭଳି ପରିସ୍ଥିତିରେ ଆମେ ଅଛୁ। ଆମର MLA ମହୋଦୟ ଥିଲେ, କଲେକ୍ଟର ମହୋଦୟ କହିଲେ ଯେ କଟିଂ ଛଟିଂ ଆମେ କିଛି ମାର୍ଜିନ୍ କରିବୁ, ଏଟା ତ ନନ୍ ଅଫିସିଆଲ ଜିନିଷ, ଏଟା ଆମର ଯେହେତୁ FAQ ମାନର ଧାନ ହୋଇ ନାହିଁ।
ଅଜୟ ପଣ୍ଡା ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଅଜୟ, ଆଉ କ'ଣ ଅଧିକ ସୂଚନା ଆସୁଛି ଖବରକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବୈଠକ ଜାରି ରହିଛି, କିନ୍ତୁ ଯେତେବେଳେ ବୈଠକ ଆରମ୍ଭ ହୋଇଥିଲା ସେତେବେଳେ କେତେକ ଚାଷୀ ଥିଲେ। ଯେତେବେଳେ ବୈଠକ ଭିତରକୁ ସବୁ ପଦାଧିକାରୀ ଯାଇଥିଲେ, ଯେଉଁ ଲାଇନ୍ ଅଫିସିଆଲ୍ସ ଅଛନ୍ତି, ଜିଲ୍ଲାପାଳ ଯାଇଥିଲେ, ସବୁ ବିଧାୟକ ଯାଇଥିଲେ, ତା ସହିତ କିଛି ଚାଷୀ ମଧ୍ୟ ଯାଇଥିଲେ। ଯେଉଁ କୁହାଯାଉଛି ଯେ କଟନୀ ଛଟନୀର ପ୍ରକ୍ରିୟା ବର୍ତ୍ତମାନ ଯାଏଁ ବନ୍ଦ କରାଯାଉ ନାହିଁ, କିନ୍ତୁ ଏଫ୍ଏକ୍ୟୁ ଧାନ ହେଲେ କଟନୀ ଛଟନୀ ହେବ ନାହିଁ। ଯଦି ଧାନର ମାନ ଟିକେ କମ୍ ରହୁଛି, ଗୋଟେ ଅଘୋଷିତ ରାଜିନାମା ହୋଇଛି ଯେ କିଛି ମାତ୍ରାରେ ଧାନ ମିଲର୍ସ ମାନେ କାଟନ୍ତୁ, ଧାନ ନିଅନ୍ତୁ, ଯାହାକି ଘୋଷଣା କରାଯାଇ ନାହିଁ, କିନ୍ତୁ ଅଘୋଷିତ ଭାବରେ କୁହାଯାଉଛି ଚାଷୀମାନଙ୍କୁ। କିନ୍ତୁ ଇଏ ଜାଗାରେ ଯଦି ଦେଖାଯାଉଛି ଏଫ୍ଏକ୍ୟୁ ଧାନ କ'ଣ, ଯେଉଁ ମାନ ନିର୍ଦ୍ଧାରଣ କରାଯାଇଛି, ଚାଷୀମାନେ ସେଇ ଧାନକୁ ଆଣିଥିଲେ, ଜିଲ୍ଲାପାଳଙ୍କ ସାମ୍ନାରେ ରଖିଥିଲେ ଏବଂ ପଚାରିଥିଲେ ଯେ ଏଇ ଧାନ ଏଫ୍ଏକ୍ୟୁ ଧାନ ନା ଅଲଗା କିଛି। ଏବଂ ଦୁଇଟି ମୁଖ୍ୟ ସମସ୍ୟା, ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ମଣ୍ଡିରୁ ଧାନ ଉଠି ପାରୁନାହିଁ, ମିଲର୍ସ ମାନଙ୍କର କିଛି ଯେଉଁ ରହୁଛି ପ୍ରକ୍ରିୟା, ଧାନ ଉଠାଇବାର ପ୍ରକ୍ରିୟା, ଯେଉଁଥିପାଇଁ କି ଧାନ ଆସିପାରୁନାହିଁ। କିନ୍ତୁ ଆଉ ଗୋଟେ କଥା, ଯେତେବେଳେ କେତେକ ମିଲର୍ସ ଅଛନ୍ତି, ଯେତେବେଳେ ଧାନର ମଏଶ୍ଚର ଟେଷ୍ଟ କରାଯାଉଛି ସମବାୟ ସମିତିରେ ବା ମଣ୍ଡିରେ ଯେତିକି ରହୁଛି, ତାଠାରୁ ଯେତେବେଳେ ମିଲର୍ସ ମାନେ ଯେହେତୁ ଧାନ ଉଠାଉନାହାନ୍ତି, 2 ଦିନ 3 ଦିନ ପଡ଼ିକି ରହୁଛି, ଖରା ଖାଉଛି, କାକର ଖାଉଛି, ସିଏ ଧାନ ଯେତେବେଳେ ଆସିକି ମିଲ୍ରେ ପହଞ୍ଚୁଛି ତାର ମାନ ଟିକେ ନା ଟିକେ ଏପଟ ସେପଟ ହେଉଛି। ତ ସେତେବେଳେ ମିଲର୍ସ ମାନେ କହୁଛନ୍ତି ଧାନ ଏଫ୍ଏକ୍ୟୁ ମାନର ହୋଇପାରିଲା ନାହିଁ। କିନ୍ତୁ ଏଠି ପ୍ରଶ୍ନ, ସମବାୟ ସମିତିରେ ଯଦି ଧାନ ଯେତେବେଳେ ସଂଗ୍ରହ କରାଯାଉଛି, ଯଦି ଏଫ୍ଏକ୍ୟୁ ମାନର ହୋଇପାରିଲା, ମିଲ୍ ପାଖରେ ପହଞ୍ଚିଲା କେମିତି ସେ ମାନର ପରିବର୍ତ୍ତନ ହେଇଯାଉଛି ନା, ଇଏ ନେଇକି ମଧ୍ୟ କୌଣସି ସ୍ପଷ୍ଟୀକରଣ ଜିଲ୍ଲା ପ୍ରଶାସନ ଦେଉନାହିଁ। ଜିଲ୍ଲାପାଳ ରାତି ଅଧିଆ ସମବାୟ ସମିତି ଯାଉଛନ୍ତି, ମଣ୍ଡିକୁ ଯାଉଛନ୍ତି, ବୁଲୁଛନ୍ତି, ଚାଷୀଙ୍କ ସହିତ କଥା ହେଉଛନ୍ତି। କିନ୍ତୁ କଥା ହେଉଛି କଟନୀ ଛଟନୀ ନାହିଁ ମାନେ ଯେଉଁମାନଙ୍କର ଏଫ୍ଏକ୍ୟୁ ଧାନ ଅଛି ସେମାନଙ୍କ ଧାନକୁ ନିଆଯାଉଛି, ତ ଟେଷ୍ଟ କରାଯାଉଛି ଯେତେବେଳେ, ତାପରେ ଦୀର୍ଘ ସମୟ ମଣ୍ଡି ଉପରେ ପଡ଼ିକି ରହୁଛି। ଯେଉଁ ଦୁଇଟି ସମସ୍ୟାକୁ ନେଇ ଚାଷୀମାନେ ବାରମ୍ବାର ଅଭିଯୋଗ କରିଛନ୍ତି, ଭିତରେ ଯଦି କହିବା ସବୁ ବିଧାୟକମାନେ ମଧ୍ୟ ସମାନ କଥାକୁ ନେଇକି ସ୍ୱର ଉତ୍ତୋଳନ କରିଛନ୍ତି ଯେ କ'ଣ ପାଇଁ ଯେଉଁଟା କୁହାଯାଉଛି ଯେ କଟନୀ ଛଟନୀ ହେବନି, ଯେଉଁଟା ଅଘୋଷିତ ଭାବରେ କୁହାଯାଉଛି, ମାନେ ଅଘୋଷିତ ଭାବରେ କିନ୍ତୁ କଟନୀ ଛଟନୀ ହେଉଛି ଅନେକ ମିଲ୍ ଆଗରେ। ଏବେ ଭଦ୍ରକ ଜିଲ୍ଲାର ଅଧିକାଂଶ ମଣ୍ଡି କଥା କହିବା, ଧାମନଗର ଅଞ୍ଚଳର ଅନେକ ମଣ୍ଡି ଅଛି, ସେ ଜାଗାରେ ଧାନ ଉଠି ପାରୁନି।
ବିଲକୁଲ ଅଜୟ, ଯାହା ଆପଣ ସୂଚନା ଦେଉଛନ୍ତି, ତେଣୁ ଚାଷୀ ତାଙ୍କର ଅସନ୍ତୋଷକୁ ବ୍ୟକ୍ତ କରୁଛନ୍ତି ଏବଂ ସଭା ଭିତରକୁ ତ ପଶିଥିଲେ, କିନ୍ତୁ ବୈଠକ ଏବେ ବି ଚାଲିଛି ଏବଂ ବୈଠକ ସରିବା ପରେ ଜଣାପଡ଼ିବ କି ନିଷ୍କର୍ଷ କ'ଣ ଆସୁଛି। ଅଜୟ ପଣ୍ଡା ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।